କୁଆଡ଼ୁ ଆସୁଛି ଗୋଲାପୀ ନୋଟ୍? ଆରବିଆଇ ଆଗରେ ଟଙ୍କା ବଦଳ ଲାଗି କାହିଁକି ଲାଗୁଛି ଅସମ୍ଭାଳ ଭିଡ଼? କେଉଁଠାରୁ ଆସୁଛି ଏତେ ସଂଖ୍ୟାରେ ୨୦୦୦ ଟଙ୍କିଆ ନୋଟ୍? ତଦନ୍ତ ପାଇଁ ଇଡି, ଇଓଡବ୍ଲ୍ୟୁ ଯାଞ୍ଚ ଜାରି। ତେବେ ଏଇ କିଛି ଦିନ ହେବ ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ସକାଳ ହେଲା ମାତ୍ରେ ଲାଗୁଛି ଲମ୍ବା ଲାଇନ୍, ତାହା ପୁଣି କେବଳ ୨୦୦୦ ଟଙ୍କିଆ ନୋଟ୍ ବଦଳି ପାଇଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ୨୦୦୦ ଟଙ୍କିଆ ନୋଟ୍ ଆସିଲା କେଉଁଠୁ? କେଉଁଠୁ ଆସୁଛି ଏ କଳାଧନ? ଆଉ ତାକୁ ପରିବର୍ତ୍ତନ କରିବା ପାଇଁ ଡେଲି ଲାଗୁଛନ୍ତି ଦିନ ମଜୁରିଆ। ତା ପୁଣି ୨୦,୦୦୦ ଟଙ୍କା ପରିବର୍ତ୍ତନ କଲେ ମିଳିଛି ୩୦୦ ଟଙ୍କା ମଜୁରୀ। ତେବେ ସୂଚନା ଅନୁଯାୟୀ, ଆରବିଆଇରେ ସବୁଦିନ ଲାଗୁଛି ଲମ୍ବା ଲାଇନ୍। ସକାଳୁ ଟଙ୍କା ବଦଳାଇବା ପାଇଁ ଲୋକମାନଙ୍କ ଭିଡ଼ ଜମୁଛି। କଳା ଟଙ୍କାକୁ ଧଳା କରିବାକୁ ଏଠାରେ ଟଙ୍କା ବଦଳା ଯାଉଥିବା ଅଭିଯୋଗ ହେଉଥିବା ବେଳେ ପୂର୍ବରୁ ଘଟଣାସ୍ଥଳରେ ଯାଇ ଇଡି ଏବଂ ଇଓଡବ୍ଲ୍ୟୁ ଯାଞ୍ଚ କରିଛି। ଗତ କିଛି ଦିନ ହେବ ଏମାନେ ଆସି ଆରବିଆଇ ଆଗରେ ନୋଟ୍ ବଦଳାଇବା ପାଇଁ ଛିଡ଼ା ହେଉଛନ୍ତି। ତେବେ ଇଡି ଓ ଇଓଡବ୍ଲ୍ୟୁ ଟିମ୍ ଯାଇ ଧାଡ଼ିରେ ଥିବା ଲୋକଙ୍କୁ ପଚରା ଉଚରା କରିବା ସହ ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରି ଫଟୋ ଉଠାଇଥିଲେ। ତେବେ ଏତେ ପରିମାଣରେ ୨୦୦୦ ଟଙ୍କିଆ ନୋଟ୍ କେଉଁଠୁ ଆସିଲା, ତାକୁ ନେଇ ଏବେ ବଢ଼ୁଛି ସନ୍ଦେହ। ଟଙ୍କା ବଦଳ କରିବାକୁ ଏମାନଙ୍କୁ ପଠାଉଛି କିଏ? ଟଙ୍କା ଦଉଛି କିଏ? ସନ୍ଦେହ କରାଯାଉଛି, ପୋଲିସ ନଜରରୁ ବଞ୍ଚିବା ପାଇଁ କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଦଲାଲ ଏମାନଙ୍କୁ ନିୟୋଜିତ କରୁଛନ୍ତି। ତେବେ ବ୍ୟାଙ୍କରେ ଟଙ୍କା ବଦଳ କଲେ କାଳେ ଧରା ପଡ଼ିଯିବେ, ସେଥିପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏହି ଧନିକ ଶ୍ରେଣୀ ଲୋକମାନେ। ତେବେ ପ୍ରତିଦିନ ବ୍ୟାଙ୍କ ଆଗରେ ଏଭଳି ଗହଳି ଦେଖି ଦିନକୁ ଦିନକୁ ଗହଳି ମଧ୍ୟ ବଢ଼ୁଛି। ଆଉ ଏମାନଙ୍କ ପାଖରେ ମିଳୁଛି ପୁଳା ପୁଳା ୨୦୦୦ ଟଙ୍କିଆ, ଯାହାକୁ ଚେଞ୍ଜ କରିବା ପାଇଁ ଏମାନେ ଏଠାରେ ଗଦା ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଇଡି ଇଓଡବ୍ଲ୍ୟୁ ଚେକ୍ ପରେ କେବେ ଧରାପଡ଼ୁଛି କଳା ଧନର ଧଳା ଲୋକ। ତେବେ ଦେଖିବାକୁ ବାକି ରହିଲା, ଏ କଳା ଧନ ପଛରେ ରହିଛି କାହାର ହାତ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।